କାଳିଆ ଯୋଜନାରେ ମହାକେଲେଙ୍କାରୀ, 12 ଲକ୍ଷ ଅଯୋଗ୍ୟଙ୍କୁ ଟଙ୍କା ଦେଇଥିଲେ ବିଜେଡି ସରକାର। ସାମ୍ନାକୁ ଆସୁଛି ବିଜୁ ଜନତା ଦଳ ସରକାରଙ୍କର କଳା ଚିଠା। ଖୋଲିଗଲା ଗୁମର। କାଳିଆ ଯୋଜନାରେ ହୋଇଥିବା ଅଯୋଗ୍ୟ କେଲେଙ୍କାରୀଙ୍କ କଳା ଚିଠା ଏବେ ସାମ୍ନାକୁ ଆସୁଛି ଆଉ ପଦାକୁ ପଡ଼ିଯାଉଛି। ସେତେବେଳେ ସରକାରଙ୍କର ଥିବା ବିଜୁ ଜନତା ଦଳ ବା ବିଜେଡ଼ିର ପ୍ରତିନିଧି। ତତ୍କାଳୀନ ବିଜେଡ଼ି ସରକାରଙ୍କର ଲୋକପ୍ରିୟ ଯୋଜନାଗୁଡ଼ିକର ମଧ୍ୟରୁ ଚାଷୀଙ୍କ ପାଇଁ କରାଯାଇଥିବା କାଳିଆ ଯୋଜନା ବେଶ୍ ଲୋକପ୍ରିୟ ହୋଇଥିଲା। ଲକ୍ଷ ଲକ୍ଷ ଚାଷୀ ଏଥିରେ ଉପକୃତ ହୋଇ ସହିତ ସେତେବେଳେ ବିଜେଡ଼ି ସରକାରଙ୍କ ଠାରୁ ଆର୍ଥିକ ସହାୟତା ପାଉଥିଲେ। କିନ୍ତୁ ଏବେ ସବୁ ଗୁମର ଖୋଲିଯାଉଛି। ଅଯୋଗ୍ୟ ହିତାଧିକାରୀ ନେଇଥିବା କାଳିଆ ଟଙ୍କା ଲକ୍ଷେ କି 2 ଲକ୍ଷ ନୁହେଁ, 12 ଲକ୍ଷରୁ ଅଧିକ ଅଯୋଗ୍ୟ ହିତାଧିକାରୀ କାଳିଆ ଟଙ୍କା ନେଇଥିବା ଏବେ ଖୁଲାସା ହୋଇଛି। ଆଉ ସରକାରଙ୍କର ଏଥିପାଇଁ କୋଟି କୋଟି ଟଙ୍କାର ରାଜସ୍ୱ କ୍ଷତି ସହିଛନ୍ତି। ସିଏଜି ରିପୋର୍ଟରେ ଖୁଲାସା ପରେ ଏବେ ଅସଲ ସତ ସାମ୍ନାକୁ ଆସୁଛି। ସିଏଜି ରିପୋର୍ଟରେ ଫିଟିଲା କାଳିଆ ଗୁମର। ଅଯୋଗ୍ୟ କାଳିଆ ହିତାଧିକାରୀ ନେଇଗଲେ 728 କୋଟି ଟଙ୍କା। 2019ରୁ 2021 ମଧ୍ୟରେ 65 ଇଣ୍ଟୁ 64 ଲକ୍ଷ ହିତାଧିକାରୀଙ୍କ କାଳିଆ ଟଙ୍କା ଦେଇଥିଲେ। 41,64,000 ହିତାଧିକାରୀଙ୍କ ତିନିଥର, 8,09,000 ହିତାଧିକାରୀଙ୍କ ଦୁଇଥର ବା ଦୁଇଟି କିସ୍ତିରେ ଟଙ୍କା ମିଳିଛି। 15,91,000 ହିତାଧିକାରୀଙ୍କୁ କେବଳ ଥରଟିଏ କିସ୍ତି ଟଙ୍କା ମିଳିଛି। ଯୋଜନା କାର୍ଯ୍ୟକାରୀ ବେଳେ 9 ଇଣ୍ଟୁ 77 ଲକ୍ଷ ଅଯୋଗ୍ୟ ହିତାଧିକାରୀ ମିଳୁଥିବା ପରେ ଡାଟାବେସ୍ ବିକଶନ ବେଳେ ଆଉ 2.96 ଲକ୍ଷ ଅଯୋଗ୍ୟ ମିଳୁଥିଲା। ଏହିର ମୋଟ 12,71,000 ଅଯୋଗ୍ୟ ହିତାଧିକାରୀ କିସ୍ତି ପାଇଥିଲେ। ଏହି 12 ଲକ୍ଷ ଅଯୋଗ୍ୟ ହିତାଧିକାରୀ 781 କୋଟି ନେଇ ଯାଇଥିଲେ। ସେମିତିକି ତାଲିମ ନ ଦେଇ 14,04,000 ଭୂମିହୀନ କୃଷି ଶ୍ରମିକ ଟଙ୍କା ନେଇଥିଲେ। 14,04,000 ଭୂମିହୀନ କୃଷି ଶ୍ରମିକ ତିନିଟି କିସ୍ତି ଟଙ୍କା ପାଇ ଯାଇଥିଲେ। ଏନେଇ ସିଏଜି ରିପୋର୍ଟରେ ହୋଇଛି ବଡ଼ ଖୁଲାସା। କେବଳ ସେତିକି ନୁହେଁ, ସିଏଜି ରିପୋର୍ଟ ଅନୁସାରେ ମଧ୍ୟ ବଡ଼ ଗୁମର ଫିଟିଛି। ଜାଲ ଶ୍ରମିକ ପତ୍ରରେ କେମିତି ଛାଡ଼ ବୃତ୍ତି ହଡ଼ପ କରାଯାଇଛି, ତାହାର ମଧ୍ୟ ଗୁମର ଖୋଲିଛି ସିଏଜି ରିପୋର୍ଟ। 97 ଲକ୍ଷ ଟଙ୍କାର ବୃତ୍ତି ଟଙ୍କା ହଡ଼ପ କରାଯାଇଥିବା ବେଳେ ଦର୍ଶାଯାଉଛି। ଜେଲ୍ ପ୍ରଶାସନ ପତ୍ରକୁ ଏସ୍ସି ଏସ୍ଟି ପିଲାଙ୍କ ପାଇଁ ଉପସ୍ଥିତ ବୃତ୍ତି ଟଙ୍କା ହଡ଼ପ କରାଯାଇଥିଲା। ଜିଲ୍ଲା କଲ୍ୟାଣ ଅଧିକାରୀ ଯାଞ୍ଚ ନ କରିବାରୁ 96.31 ଲକ୍ଷ ଟଙ୍କା ହଡ଼ପ କରିଥିବା ବେଳେ ଏସ୍ଏଜି ରିପୋର୍ଟରୁ ଦର୍ଶାଯାଇଛି। ନକଲି ଆୟ ପ୍ରମାଣପତ୍ର ଦେଖାଇ ବୃତ୍ତି ଟଙ୍କା ନେଇଯାଇଥିଲା 48 ପିଲା। ଅନୁବନ୍ଧିତ ହୋଇନଥିବା କିଛି ଶିକ୍ଷା ଅନୁଷ୍ଠାନର ବି ନେଇ ଯାଇଥିଲା ବୃତ୍ତି ଟଙ୍କା। 38ଟି ଶିକ୍ଷା ଅନୁଷ୍ଠାନରେ 5660 ପିଲାଙ୍କ ବେଆଇନ ଭାବେ 18 କୋଟି ଦିଆଯାଇଥିବା ସିଏଜି ଦର୍ଶାଇଛି। ସେପଟେ ବିଜେଡି ସରକାରଙ୍କର ବେଳେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ବ୍ୟାପକ ଅନିୟମିତତା ହୋଇଥିବା ବେଳେ କହିଛନ୍ତି ଯେ ସିଏଜି ଯୋଜନାର ପ୍ରକୃତ ଅର୍ଥ ଥିଲା ମୁଖ୍ୟ ରାସ୍ତା ସହ ସଂଯୋଗ। ହେଲେ ଯାହା ମନେ ରଖିଥିବା ଯିଏ ନିଜ ନିଜେ ସ୍ଥିର ହୋଇନଥିଲା ଯେଉଁଠି ସଡ଼କ ନିର୍ମାଣ ହେବ। ରାସ୍ତାରେ ନେଇ କୌଣସି ସର୍ଭେ ହୋଇନାହିଁ। 2019 ସୁଦ୍ଧା ରାଜ୍ୟରେ ସମସ୍ତଙ୍କର ଗାଁକୁ ମୁଖ୍ୟ ରାସ୍ତା ସହ ସଂଯୋଗ କରିବାର ଲକ୍ଷ୍ୟ ଥିଲେ। ହେଲେ ଏବେ ଅଧିକାଂଶ ରାସ୍ତା ବ୍ୟବହାର ଅନୁନଥିବା ଉଲ୍ଲେଖ କରିଛନ୍ତି ସିଏଜି। ତ ଆପଣମାନଙ୍କୁ ଏଇ ଛୋଟିଆ ଖବରଟି ପସନ୍ଦ ଯଦି ଲାଗିଲା, ଭିଡ଼ିଓକୁ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାକି ଏଇ ଦମ ଓଡ଼ିଆ ଟିଭିରେ ନୂଆ ନୂଆ ବିଭିନ୍ନ ପ୍ରକାର ଯୋଜନା ଆପଣମାନେ ପ୍ରଥମେ ପାଇବେ।